ବର୍ତ୍ତମାନ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ତ ରାସନ କାର୍ଡଧାରୀମାନଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ସୁବିଧା ପରିଚାଳିତ ହେଉଛି, ଯାହାର ପ୍ରଭାବ ଲୋକମାନଙ୍କ ମଧ୍ୟରେ ଦେଖାଦେଉଛି। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଳାଇ ମୋଦି ସରକାର ତଥାପି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ପ୍ରଦାନ କରୁଛନ୍ତି। ଏହା ବ୍ୟତୀତ ରାସନ କାର୍ଡଧାରୀଙ୍କୁ କିଛି ଭିନ୍ନ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ କାର୍ଯ୍ୟ କରାଯାଉଛି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣମାନଙ୍କ ପାଇଁ ଇଏ ହେଉଛି ସବୁଠୁ ବଡ଼ ଖବର। ବର୍ତ୍ତମାନ ରାସନ କାର୍ଡରେ ମିଳିବ 1000 ଟଙ୍କା। ନଭେମ୍ବର ମାସରେ ମିଳିବାକୁ ଯାଉଛି ରାସନ କାର୍ଡଧାରୀଙ୍କୁ 1000 ଟଙ୍କା। ଏହା ସହିତ ବର୍ତ୍ତମାନ ରାସନ କିଟ୍ ସୁବିଧା ସରକାର ପ୍ରଦାନ କରିବେ, ଯାହା ମଧ୍ୟ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ଗରିବ ଲୋକଙ୍କୁ ରାସନ କିଟ୍ ଯୋଗାଇବାକୁ ସରକାର ଘୋଷଣା କରିଛନ୍ତି। ଏହି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ କାହାକୁ ଏହି ସୁବିଧା ଦିଆଯିବ? ତେବେ ସରକାର ଏ ରାସନ କିଟ୍ ବଣ୍ଟନ କରିବାକୁ ଘୋଷଣା କରିଛନ୍ତି। ରିପୋର୍ଟ ଅନୁଯାୟୀ ରାସନ କିଟ୍ ପାଇଁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏଥିରେ ଅନେକ ଖାଦ୍ୟ ସାମଗ୍ରୀ ଆପଣଙ୍କୁ ଦିଆଯିବ, ଯେଉଁଥିରେ ବହୁ ସଂଖ୍ୟକ ଲୋକ ଉପକୃତ ହେବାକୁ ଯାଉଛନ୍ତି। ଏହାର ଲାଭ କେବଳ ସେହି ଲୋକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନଙ୍କ ପାଖରେ ଅନ୍ତ୍ୟୋଦୟ ଏବଂ ଅନ୍ୟାନ୍ୟ ପ୍ରାଥମିକ ସ୍କିମ୍ ରାସନ କାର୍ଡ ଅଛି। ସରକାର ଦେଇଥିବା ରାସନ କିଟ୍ରେ ଛଅଟି ଖାଦ୍ୟ ସାମଗ୍ରୀ ଦିଆଯିବ। ଏଥିର 1 କିଲୋଗ୍ରାମ ଚିନି, 1 ଲିଟର ଖାଇବା ତେଲ, ଅଧ କିଲୋଗ୍ରାମ ଲେଖାଏଁ ସୁଜି, ଡାଲି, ମଇଦା ଏବଂ ଚୁଡ଼ା ବଣ୍ଟନ କରାଯିବ। ତ ଏହି ଯୋଜନା ମାଧ୍ୟମରେ ରାସନ କାର୍ଡଧାରୀମାନଙ୍କୁ ବହୁତ ସାହାଯ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସେମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ ଏବଂ ଏହା ସହିତ ନଭେମ୍ବର ମାସରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ତ ଏ ହେଉଛି ଆପଣମାନଙ୍କ ପାଇଁ ଗୋଟେ ସବୁଠୁ ବହୁତ ବଡ଼ ଗୋଟେ ଖୁସିର ଖବର। ଯଦି ଆପଣମାନଙ୍କ ପାଖରେ ରାସନ କାର୍ଡ ଅଛି, ତେବେ ଏହାର ଲାଭ ନିଶ୍ଚିନ୍ତ ଉଠାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।